Hello friends, welcome back to my channel. Happy Makar Sankranti. ତ ବର୍ତ୍ତମାନ ଆମେ ଟିକେ ବାହାରିବା ମକର ମେଳା ବୁଲିବା ପାଇଁ। କେଉଁ ଲୋକେସନରେ ହେଉଛି କିଛି ଜଣା ନାହିଁ, ଦେଖିବା ପଚାରିବା କିଛି ସାଙ୍ଗ ପିଲାମାନଙ୍କୁ, ବୁଝିକି ତାପରେ ଯିବା। ଆଉ ତ ଭିଡ଼ିଓରେ ବନିକି ରୁହନ୍ତୁ। କେଉଁଝରରେ ପ୍ରସିଦ୍ଧ ମକର ମେଳା ବୁଲିବା ପାଇଁ। ଟାଇମ୍ ବର୍ତ୍ତମାନ 2:30 ହେଇଛି। ଦେଖାଯାଉ କେତେ ଦୂର ଆମେ ଯାଇପାରୁଛୁ ଆଉ କେଉଁ କେଉଁ ଜାଗାକୁ ଆମେ ବୁଲି ପାରୁଛୁ। ତ ଭାଇମାନେ, ଏଇଟା ହେଉଛି ଆମ ଲୋକେସନ୍, ଦେଖିପାରୁଥିବେ ପାହାଡ଼ ଉପରେ ଗୋଟେ ମନ୍ଦିରଟେ ହେଉଛି, ତଳେ ବସିଛି ମେଳା। କୁଆଡ଼େ ଇଆଡ଼େ କି?
ଭାଇ, ମେଳା ଏଇଠି ବସେ ନା?
ସେପଟ ସାଇଡକୁ ବି ଯାଇ ହବ ଗାଡ଼ିରେ?
ପାର୍କିଂ ସୁବିଧା ଅଛି ନା ଖାଲି ଯୋଉଠି ଗାଡ଼ି ରଖିବ?
ସେଇଠି ଆଗରେ ନା? ମୋର ଟିକେ ଜାଣିବାର ଥିଲା ଯେ ଗାଡ଼ି ଆର ପାର୍କ ନେଇ ହବ କି ପଥରର
କେମିତି ଦେବା କହିଲା ପରା।
ଗାଡ଼ି ତ କହିଲା ଏଠି ରଖିବା ପାଇଁ ଯେ କାହିଁ ରଖିବା। ଚାଲ। ଲୋକେସନ ଟିକେ ରହୁଛି ଆଉ।
ତାହେଲେ ଏଇଠି ବସିବ ଆଉ ଯିବନି?
କି ଆଗରେ ଥିବେ ନା କି?
ଭାଇ ଥକି ଗଲେଣି।
ତ ଏଠିକାର ସ୍ପେଶାଲିଟି ହେଉଛି ତଳେ ରହୁଛି ମେଳା, ଆଉ ଯେଉଁ ଆମେ ପାହାଡ଼ ଚଢ଼ି ଚଢ଼ିକି ଯାଉଛୁ, ପୁରା ଉପରେ ରହୁଛି ଗୋଟେ ମନ୍ଦିର ଯେଉଁଠି ପୂଜା କରାହୁଏ। ଆଉ ପ୍ରାୟ ଯେତେ ବି ଲୋକ ଆସୁଛନ୍ତି ସବୁ ଚଢ଼ୁଛନ୍ତି ବଡ଼ ପଥରକୁ। ଦେଖିପାରୁଥିବେ, ପୁରା ସିଧା ସିଧା ଉଠିବାକୁ ପଡୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ପାହାଡ଼ର ଶିଖରରେ।
ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ।
ତ ଏଠୁ ଦେଖିପାରୁଥିବେ ସାଇଡ଼ରେ କେତେ ସୁନ୍ଦର ସବୁ ଭ୍ୟୁ ଲାଗୁଛି, ଦେଖିପାରୁଛନ୍ତି ତ? ସେପଟେ ଆଉ ଗୋଟେ ରହିଲା ପାହାଡ଼। ଏଇଟା ଦେଖନ୍ତୁ, ସେପଟେ ସେ ନଦୀ ବୋହିକି ଆସିଛି ଏପଟେ, ଦେଖନ୍ତୁ କେତେ ଦୂର ଯାଇଛି। ତ ଯାହା ହଉ, ଏଇ ଟାଇପ୍ର କିଛି ରହୁଛି ଏଠିକାର ସ୍ପେଶାଲିଟି ଯେ ଏତେ ବଡ଼ ପାହାଡ଼ ଉପରେ ରହୁଛି ମନ୍ଦିର। ଚାଲି ଚାଲିକି ଥକିଗଲୁ, କାହିଁକି ନା ପୁରା ସିଧା ଚଢ଼ିବା ପାଇଁ ପଡ଼ିଲା। ଓହୋ, ତ ଏଇ ଲୋକେସନକୁ ଆମେ ଆସିଛୁ ଦୁଇ ଜଣ। ତ କେମିତି ଲାଗୁଛି ଏତେ ଉପରକୁ ଚଢ଼ିକି?
ବହୁତ ଥକା ଲାଗିଯାଇଛି ଭାଇ,
ବହୁତ ଥକି ଯାଇଛନ୍ତି ତାହେଲେ।
ରାଜସ୍ଥାନ ଆସିଲା ପରେ ଲାଗୁଛି।
ଆଚ୍ଛା, ଓହୋ, କିନ୍ତୁ ଯେହେତୁ ଭଗବାନଙ୍କୁ ଦର୍ଶନ କରିବା ଗୋଟେ ଜୋଶ ରହୁଛି, ଆମେ ଟିକେ ଚଢ଼ି ଆସିଛୁ ଉପରକୁ। ଆଉ ଦେଖିପାରୁଥିବେ, ଏ ରହିଲା ମନ୍ଦିର, ଏପଟେ ଆଉ ଗୋଟେ ମନ୍ଦିର ଅଛି। ବହୁତ ସୁନ୍ଦର ଲୋକେସନ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଅଛି ଧାନବେଣୀରେ। ଧାନବେଣୀରେ ଉପସ୍ଥିତ ଏଇଟା ହେଉଛି ଗୋଟେ ପାହାଡ଼ ଉପରେ ମନ୍ଦିରଟେ ଅଛି, ଯାହାର ନାଁ ହେଉଛି ବାବା ଧନେଶ୍ୱର ମନ୍ଦିର। ତ ଆପଣମାନେ ଯଦି ଆସୁଛନ୍ତି, ବହୁତ ବଢ଼ିଆ ପ୍ଲେସ୍ ରହୁଛି, ଆସିକି ଆରାମସେ ବୁଲିକି ଯାଇପାରିବେ। ଏହାର ସ୍ପେଶାଲିଟି ହେଉଛି, ଆଜି ମକର ଦିନେ ଏଠାରେ ମେଳା ଲାଗିଥାଏ। ତ ମେଳା ପାହାଡ଼ ତଳେ ହେଉଛି। ଆମେ ବର୍ତ୍ତମାନ ଉପରକୁ ଉଠିଲୁ, ବାବାଙ୍କ ଦର୍ଶନ କଲୁ, ତାପରେ ତଳକୁ ଓହ୍ଲେଇବା ଆଉ ମେଳାର ଆନନ୍ଦ ନେବା। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଏତେ ପର୍ଯ୍ୟନ୍ତ ଭଲ ଲାଗିଛି, ତାହେଲେ ଲାଇକ୍ଟା ନିଶ୍ଚିନ୍ତ କରନ୍ତୁ, ସେୟାର ବି କରିଦିଅନ୍ତୁ। ଆଗକୁ ଆଗକୁ ଦେଖନ୍ତୁ, ବହୁତ କିଛି ଭିଡ଼ିଓରେ ଆସିବ। ଲୋକେସନ୍ ବହୁତ ସୁନ୍ଦର ଅଛି ଫଟୋ ସୁଟ୍ ପାଇଁ। ଆସନ୍ତୁ, ବୁଲିକି ଯିବେ ଆଉ ବହୁତ ଭଲ ପ୍ଲେସ୍। ଦେଖିପାରୁଥିବେ, ଏଠି ଗୋଟେ କୃତ୍ରିମ ଜଙ୍ଗଲଟେ ବନା ହେଇଛି। ଦେଖନ୍ତୁ, ପ୍ରାକୃତିକ କାହିଁକି ନୁହଁ, ପୁରା ଗଛ ଗୁଡ଼ାକୁ ସିଧା ସିଧା ଲଗାଇଛି। ଦେଖନ୍ତୁ, ଯାହା ହଉ, ବହୁତ ବଢ଼ିଆ।
ସରକାରଙ୍କ ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ।
ହଁ, କିଛି ଗୋଟେ ଡେଭଲପମେଣ୍ଟ ହେଉଛି ଆଉ ବହୁତ ବଢ଼ିଆ ପ୍ଲେସ୍।
ଓହୋ, ପଡ଼ିଯାଉଛି ଛୁଆ। ମାନେ ଏବେ ଆରମ୍ଭ ହବ କାର୍ଯ୍ୟକ୍ରମଟା। ତ ଫାଇନାଲି ଆମେ ତଳକୁ ଓହ୍ଲେଇ ଆସିଛୁ ବହୁତ ଚେଷ୍ଟା ପ୍ରଚେଷ୍ଟା ପରେ। ସେମାନେ ଆସିକି ଏଠି ପୂଜା କରିବେ ତାପରେ?
ହଁ, ନାଇଁ, ସେ ତାଙ୍କର ଆସିବେ କି ସେ ବୁଲିବା ପାଇଁ କି।
ଆଚ୍ଛା।
ସେ ତାର ଟିକେ ଭଞ୍ଜ ତା ପୁଅ ବା।
ହଁ।
ଟିକେ ଭଞ୍ଜ ଆସିବ।
ପ୍ରତ୍ୟେକ ବର୍ଷ
ହଁ, ପ୍ରତ୍ୟେକ ସେଇ ଲକଡାଉନ ବନ୍ଦ ଥିଲା। ଆଉ ଯାତ୍ରା ଚାଲିଲା କମ ଏତିକି ବେଳେ ଯାତ୍ରା, ଆଉ ଦିନ ମାନ ନାହିଁ। ହଁ, ଆଜି ଦେଖ, କାଲିଠୁ ତ ଦିନ ରାତି ହେଇଯିବ, ରାତି
ରାତିରେ ପୁରା ହବ। ତ ଏଇଟା ଆମେ ଟିକେ ଏପଟ ସାଇଡ଼କୁ ପଳେଇ ଆସିଛୁ, ପଡ଼ିଆ ପଟେ, ଯେଉଁଠି ଦେଖିପାରୁଥିବେ କାମ ଚାଲିଛି, ଏଠାରେ ଅପରା ହବ। ତ ଏଠିକାର ନନା କହୁଥିଲେ ଆଜି ଆରମ୍ଭ ହେଇଛି ଏଠିକାର ଯାତ୍ରା, ଏଇଟା ପାଖାପାଖି 4-5 ଦିନ କେତେ ରହିବ। ତ ଆମେ ଆସିଲୁ ବେଳେ ଆପଣମାନେ ଦେଖିପାରୁଥିବେ ଏଠି କିଛି ନନାମାନେ ଯାଉଥିଲେ, ଯିଏକି ପୂଜା ପାଠ କରିକି ତାପରେ ତାଙ୍କର ଯାହା ସବୁ ପ୍ରୋଗ୍ରାମ ଆରମ୍ଭ ହେବ। ଆଉ ତ କାଲି ଏଠାକୁ ରାଜା, କେନ୍ଦୁଝର ରାଜାଙ୍କ ଫ୍ୟାମିଲି ଆସିବେ, ବୁଲିକି ଯିବେ। ଆଉ ଯାହାକି ଆମକୁ ଜଣେ କହୁଥିଲେ ଏଠିକାର ଲୋକାଲ ଲୋକ। ହଁ, ସେପଟେ।
ଯାହା କହିବ। ଦାଦାକୁ ଏଠି ପାର୍କିଂ ଲଗେଇଦେବା ଗାଡ଼ିକୁ ଆଉ।
ବା।
ହଉ, ଦାଦାକୁ ପାର୍କିଂ ଲଗେଇ ଦେଇକି ଯିବା, ଏବେ ମେଳା ବୁଲିବା ଆଉ।
ଭିଡ଼ିଓ ଟାଇମଟା ଆସ, ବନ୍ଦ କରିଦେ, ବନ୍ଦ କର।
ଚାର୍ଜ ନାହିଁ ନା?
ମୋବାଇଲ ଚଲେଇବା ଗୋଟେ ଛୁଲା ଧରି ଧରିକି ଖାଇବ, ତାର ମଜା ଅଲଗା। ମେଳା ଏଇ ଟାଇପ୍ର ଲାଗିଛି ଆଉ ଭିଡ଼ ଏବେ ଆରମ୍ଭ ହବ। ବର୍ତ୍ତମାନ ବାହାରିବା ଏ ମେଳାରୁ ଆଉ। ଚାଲ ବସ୍।
ଠେଙ୍ଗା ଟୁକୁଛି ତ।
5:13 ହେଲା, ପଳେଇ ଯିବା ଏଠୁ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।
ତ ଆଜି ଏଠି ଆରମ୍ଭ ଥିଲା ବୋଲିକି ଭିଡ଼ ଟିକେ କମ୍ ରହୁଛି, କାଲିଠୁ ପ୍ରବଳ ମାତ୍ରାରେ ଭିଡ଼ ହେବେ।
ବନ୍ଦ କରିବା।
ତ ଆଜିର ଭ୍ଲଗ୍ରେ ଆମେ ଯେତିକି ଦେଖିଲେ ଏତିକି, ଆଉ ପୁଣି ନେକ୍ସଟ ଦେଖିବା ଆଉ କେଉଁ ଦିନ ଆଉ କେଉଁ ନୂଆ ଫ୍ରେଶ୍ ଭ୍ଲଗ୍ରେ। ତ ସେତିକି ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଆଉ